ବେଦ ମାତା ଗାୟତ୍ରୀ ଦେବୀଙ୍କ 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବଡ଼ବିଲ ସ୍ଥିତ କଳିଙ୍ଗନଗରଠାରେ ସନାତନ ଧର୍ମର ମାନ୍ୟତା ଅନୁସାରେ ଚାରି ବେଦର ଉତ୍ପତ୍ତି ଗାୟତ୍ରୀ ମାତାଙ୍କଠାରୁ ଆରମ୍ଭ ହୋଇଛି। ଏଣୁକରି ଗାୟତ୍ରୀ ମନ୍ତ୍ରକୁ ମହାମନ୍ତ୍ର ଭାବେ ଗ୍ରହଣ କରାଯାଏ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଗାୟତ୍ରୀ ଦେବୀଙ୍କ 15ତମ ବାର୍ଷିକ ଉତ୍ସବ କଳିଙ୍ଗନଗରଠାରେ ଖୁବ୍ ଧୁମଧାମରେ ପାଳିତ ହେଉଛି। ଏହାକୁ ବଡ଼ବିଲ ଥାନା ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲିଙ୍କ ହାତରେ ଶୁଭ ଆରମ୍ଭ କରିଥିଲେ। ତତ୍ପରେ ଚମ୍ପକେଶ୍ୱର ମନ୍ଦିର ନିକଟରୁ ଅନେକ ଶ୍ରଦ୍ଧାଳୁ କଳସ ପୂଜନ କରି କଳିଙ୍ଗନଗର ଗାୟତ୍ରୀ ବେଦ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। କଳସ ବହନ କରିଥିବା ଶ୍ରଦ୍ଧାଳୁମାନେ ନିଜ ପରିବାରର ମଙ୍ଗଳ ସହିତ ଗାୟତ୍ରୀ ପରିବାର ଏବଂ ସମସ୍ତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ନିମନ୍ତେ ଉପବାସ କରିଥାନ୍ତି। ଏହା ବ୍ୟତୀତ ପ୍ରବଚନ କାର୍ଯ୍ୟକ୍ରମ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶତାଧିକ ଭକ୍ତମାନଙ୍କ ପ୍ରସାଦର ବ୍ୟବସ୍ଥା ହୋଇଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କ ଖୁସି ଏବଂ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ବେଦମାତା ଗାୟତ୍ରୀ ଶକ୍ତିପୀଠ କଳିଙ୍ଗନଗରର ମୁଖ୍ୟ ଟ୍ରଷ୍ଟି ମୁଁ ଶ୍ରୀ ସୁବଳ କୁମାର ସାହୁ। ଆଜି ଏହି ବେଦମାତା ଗାୟତ୍ରୀ ଶକ୍ତିପୀଠର 15ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ 2 ଦିନ ଧରି ଆମର କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିନ କଳସ ଶୋଭାଯାତ୍ରା, ସନ୍ଧ୍ୟାବେଳେ ପ୍ରବଚନ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏଇ ଯେଉଁ 15 ବର୍ଷ ଧରି ବହୁତ ଉତ୍ଥାନ ପତନ ମଧ୍ୟ ଦେଇକି ଯେଉଁ ଏ ଶକ୍ତିପୀଠ ଗତି କରୁଛି, ଏହାର କଳେବର ଯେମିତି ଭାବରେ ଆଗକୁ ଆମେ ଅଧିକା ବିସ୍ତାର କରିବା ପାଇଁ ଚାହୁଁଥିଲୁ, ସେଥିରୁ ଟିକେ କମିଯାଇଛି। କାହିଁକିନା RDC company ବନ୍ଦ ହେଇଯାଇଛି ଏବଂ OMC company ଏଇ ତାକୁ ନେବା ପରେ ଏଥିରେ ଲୋକ ସଂଖ୍ୟା ବହୁତ କମିଯାଇଛନ୍ତି। ତଥାପି ମା ଗାୟତ୍ରୀଙ୍କର କୃପାରୁ ଏଠାରେ ପ୍ରବଳ ଲୋକ ସମାଗମ ହେଉଛନ୍ତି। ବର୍ତ୍ତମାନ ଶତାଧିକ ଲୋକ ମା ଭଉଣୀମାନେ ସବୁ କଳସକୁ ମୁଣ୍ଡରେ ଧରି ଯାଇଛନ୍ତି ନଦୀକୁ, ସେଇଠାରୁ କଳସକୁ ଧରିକି ଆସିବେ। ଏଇଠାରେ କଳସକୁ ପୂଜନ କରାଯିବ, ବରୁଣ ଦେବତାଙ୍କୁ ଆବାହନ କରି ପୂଜନ କରାଯିବ। ତାପରେ ଆମର କଳସ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହେବ। ତାପରେ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ଆସନ୍ତାକାଲି ଯେଉଁ ଦ୍ୱିତୀୟ ଦିବସ ଏବଂ ପୂର୍ଣ୍ଣାହୁତି ଦିବସ, ପୂର୍ଣ୍ଣାହୁତି ଆମର ଗୋଟିଏ ସମୟରେ ଗୋଟାଏ ବେଳେ, ଦିନ ଗୋଟା ବେଳେ ସମ୍ପୂର୍ଣ୍ଣ ହେବ। ସେଇଥିରେ ପ୍ରାୟ ଆମେ ଆଶା କରୁଛୁ 3000ରୁ 5000 ଲୋକ ନିଶ୍ଚିତ ଭାବରେ କାଲି ଉପସ୍ଥିତ ହେବେ। ତାଙ୍କ ପାଇଁ ଆମେ ପ୍ରସାଦର ମଧ୍ୟ ବନ୍ଦୋବସ୍ତ କରିଛୁ। ଏଠାରେ ବିଭିନ୍ନ ପ୍ରକାର ସଂସ୍କାର ଯଥା ମୁଣ୍ଡନ, ବିଦ୍ୟାରମ୍ଭ, ପୁଂସବନ, ଗର୍ଭ ସଂସ୍କାର, ଦୀକ୍ଷା ସଂସ୍କାର, ଏଇଭଳି ବିଭିନ୍ନ ସଂସ୍କାର ସବୁ ନିଃଶୁଳ୍କ ଭାବରେ କରାଯିବା ପାଇଁ ଆମର କମିଟି ତରଫରୁ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ଥାନରୁ, ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭାଇମାନେ ଆସିଛନ୍ତି। ଆମର ଟୋଲି ଭାଇ ଆସିଛନ୍ତି ତାଙ୍କର ଟିମ୍ ସହିତ, କଳାହାଣ୍ଡିରୁ ଆସିଛନ୍ତି ସେମାନେ। ଆଉ ଆମର ଜିଲ୍ଲାର ଗାୟତ୍ରୀ ସଂଗଠନର ବିଭିନ୍ନ ଜାଗାରୁ ସବୁ ଭାଇ ଭଉଣୀମାନେ ଆସିକି ଏଥିରେ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଇଠିକାର ଲୋକାଲ ଅଧିବାସୀ ତଥା ଆମର ଗାୟତ୍ରୀ ପରିବାରର ପରିଜନ ଏବଂ ଏଠିକାର ବିଭିନ୍ନ ପ୍ରକାରର ସବୁ ବଣିକ ସଂଘ ସମସ୍ତଙ୍କର ସହଯୋଗ ସହାନୁଭୂତି ଦ୍ୱାରା ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ମଣ୍ଡିତ ହେବ ବୋଲି ଆମେ ଆଶା କରୁଛୁ। ଆଉ
ମୁଁ ପ୍ରଶାନ୍ତ କୁମାର ସାହୁ, ମନ୍ଦିର ଏଇ ବେଦମାତା ଗାୟତ୍ରୀ ଶକ୍ତିପୀଠର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ତ ଆମର କଳସ ଯାତ୍ରା ହେଲା। ସେଥିରେ ଆମର ମୁଖ୍ୟ ଅତିଥି IIC, ବଡ଼ବିଲର IIC Muduli sir ରହିଲେ। ଆଉ ବର୍ତ୍ତମାନ ସେ କଳସ ଯାତ୍ରା ମନ୍ଦିର ପରିସରକୁ ଯାଇଛି, ଚମ୍ପକେଶ୍ୱର ମନ୍ଦିର ପରିସରକୁ ଆସିଲା ପରେ ପୁଣି ଆମର ଟଲି ଭାଇମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖାଯାଉଛି ପ୍ରତିବର୍ଷ ଯେଉଁ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ଲୋକ ସମାଗମ ହୁଅନ୍ତି, ଏଥର ମଧ୍ୟ ସେମିତି ଦେଖାଯିବ କି?
କାଲିଠୁ ପ୍ରତ୍ୟେକ ଆମର ଜିଲ୍ଲା, ଖାଲି ଆମର ଏ ଏରିଆ ନେଇ ଜିଲ୍ଲାରୁ ସମସ୍ତେ ଗାୟତ୍ରୀ ସଦସ୍ୟ ସଦସ୍ୟାମାନେ ଆସିକି ଉପସ୍ଥିତ ହୋଇସାରିଲେଣି।
କେତେ କ'ଣ ଲୋକ ଭିଡ଼ ହୁଅନ୍ତି ଏଠି?
ବର୍ତ୍ତମାନ ତ ଆଜି 1000 ପାଖାପାଖି କଳସ ନେଇକି ଯାଇଛନ୍ତି। ପୁଣି କାଲି ଆମେ 5000 ଲୋକର ପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ଟିକେ ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପ୍ରମିଳା ମହାନ୍ତି। ମୁଁ ଗାୟତ୍ରୀ ଡିଭୋଟି ଜଣେ। ଆମର ମାଆଙ୍କର ଆଜି 15 ବର୍ଷ ହେଇଗଲା, ପୁରିଗଲା। ଆଜି କଳସ ଶୋଭାଯାତ୍ରା ଯାତ୍ରା ଅଛି। ବହୁତ ସଂଖ୍ୟାରେ ଆଜି ସବୁ ଆମର ଭାଇ ଭଉଣୀମାନେ ସମସ୍ତେ ଆମେ ସହଯୋଗ କରିଛନ୍ତି। ଆମର ଏତେ ସୁନ୍ଦର ଲାଗୁଛି, ଯେମିତି ଆମେ କୁଆଡ଼େ ହଜି ଯାଇଛୁ ତାଙ୍କ ମାୟାରେ, ତାଙ୍କ ମୋହରେ, ଗୁରୁଦେବଙ୍କ ମାୟା ମୋହରେ ଆମେ ଏମିତି ମଜି ଯାଇଛୁ। ଆଜି ଆମେ ନିଜକୁ ବି ଜାଣିପାରୁନୁ ଆମ ଦେହ ଆମ ଅଛି କି ନାହିଁ, ଆମ ମନର ପ୍ରାଣଟା ଅଛି କି ନାହିଁ ଆମ ଦେହରେ। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଯେମିତି ଏ କାର୍ଯ୍ୟ ଯେମିତି ସଫଳ ହଉ, ଆର ବର୍ଷ ବି ୟାଠାରୁ ଆହୁରି ଭଲ ହଉ, କଳସ ଶୋଭାଯାତ୍ରା ଆହୁରି ବଢ଼ିଆ ହଉ, ଆମ ପରିଜନମାନେ ବି ସବୁବେଳେ ଭଲରେ ଥାଆନ୍ତୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ, ତାଙ୍କ ମାଆଙ୍କର କୃପା ସମସ୍ତଙ୍କର ଢାଳି ହେଇଯାଉ। ସମସ୍ତଙ୍କୁ, ପୁରା ଭାରତ ବର୍ଷର ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି ମୋର। କାଲି ବି ଯଜ୍ଞ ଅଛି, ପଞ୍ଚଖଣ୍ଡିଆ ଯଜ୍ଞ ଅଛି। ଆମ ଯଜ୍ଞର ସମସ୍ତଙ୍କୁ ନିବେଦନ, ଆସିକି ଯେମିତି ଆହୁତି ପୂର୍ଣ୍ଣାହୁତି ଦିଅନ୍ତୁ ଆଉ ପ୍ରସାଦ ସେବନ ମଧ୍ୟ କରିବେ। ଭଲରେ ବି ଆମର ଯେମିତି ଉଦଯାପନ ଦିବସଟା ଯେମିତି ଭଲରେ ଭଲରେ ହେଉ, ସେଥିପାଇଁ ମା ଆଉ ଗୁରୁଦେବଙ୍କ ପାଖରେ ମୋର ନିବେଦନ, ସମସ୍ତଙ୍କୁ ଭଲ।
ଜୟ ମା ଗାୟତ୍ରୀ। ମୋ ନାଁ ହେଉଛି ଗାୟତ୍ରୀ ଦାସ। ମୁଁ 15ତମ ବାର୍ଷିକ ଉତ୍ସବ ଗାୟତ୍ରୀ। ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ଗାୟତ୍ରୀ ପରିବାର ମଙ୍ଗଳ ହଉ। ଗାୟତ୍ରୀ ମାଙ୍କର କୃପା ସମସ୍ତଙ୍କ ଉପରେ ରହୁ। 15ତମ ପଞ୍ଚକୁଣ୍ଡୀୟ ଯଜ୍ଞ ସଫଳ ହଉ, ଏତିକି ମା ଗାୟତ୍ରୀଙ୍କ ପାଖରେ ମୋର କାମନା ରହିଛି। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ମନୋଜ ସୁନାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।